ମହର୍ଷି ବାଲ୍ମୀକିଙ୍କ ଜୟନ୍ତୀ ପାଳିତ। ଦକ୍ଷିଣ ରାଉରକେଲାର ଚିନ୍ମୟ ଏକାଡେମୀ ଫର୍ଟିଲାଇଜର୍ ଏବଂ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ସାରନଗରୀ ଶାଖାର ମିଳିତ ଆନୁକୂଲ୍ୟରେ ମାସିକ ସାହିତ୍ୟ ଆସର ଓ ସମାବେଶ ସହ ବାଲ୍ମୀକି ଜୟନ୍ତୀ ଓ ରାମକଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଫର୍ଟିଲାଇଜର୍ ଆଇଡେଲ୍ ଲିଙ୍କ ରୋଡ୍ରେ ଥିବା ଚିନ୍ମୟ ଏକାଡେମୀଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ସୁଚିସ୍ମିତା ପଣ୍ଡା ମଞ୍ଚ ସଂଯୋଜନା କରିଥିବା ବେଳେ ଚିନ୍ମୟ ଏକାଡେମୀର ଅଧ୍ୟକ୍ଷ ତ୍ରିନାଥ ଦାସ ମୋହିନୀ, ସଭାପତି ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ମୁଖ୍ୟ ଅତିଥି ଗାନ୍ଧୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ବେହେରା, ବିଷୟ ବିଶେଷଜ୍ଞ ବକ୍ତା ଭାବେ ଶ୍ୱେତଲୀନା ଶତପଥୀ ଯୋଗଦେଇ ଆଲୋଚ୍ୟ ବିଷୟ ତ୍ୟାଗ ଓ ଆଦର୍ଶର ଶିଳ୍ପକାର ବାଲ୍ମୀକି ମହର୍ଷିଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ବିଷୟ ବିଶେଷଜ୍ଞ ଡକ୍ଟର ବେହେରା ଓ ଶ୍ରୀମତୀ ଶତପଥୀ ଆଲୋଚ୍ୟ ପ୍ରସଙ୍ଗର ମତ ରଖି କହିଲେ ଯେ ରାମ ଚରିତ୍ର ସମସ୍ତଙ୍କ ପାଇଁ ଅନୁକରଣୀୟ। ରାମାୟଣରେ 24,000 ଶ୍ଲୋକ ରହିଛି। ମଣିଷ ନିଜ କର୍ମ ଦ୍ୱାରା ମହାନ ହୁଏ। ଆଚରଣରୁ ଧର୍ମର ପ୍ରତିଷ୍ଠା ହୋଇଥାଏ। ରାମଚନ୍ଦ୍ର ଆମର ପୂର୍ବଜ। ବାଲ୍ମୀକି ତାଙ୍କ ରାମାୟଣରେ ତ୍ୟାଗ, ବଳିଦାନ, ପିତୃସତ୍ୟ ପାଳନ ଓ କର୍ତ୍ତବ୍ୟବୋଧ ସମ୍ପର୍କରେ ଲେଖିଥିବା ତଥ୍ୟ ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ସାମ୍ପ୍ରତିକ ସ୍ଥିତିକୁ ଦେଖି ସମାଜରେ ଏଭଳି ଆଲୋଚନା ନିଶ୍ଚିତ ଫଳପ୍ରଦ ହେବ ବୋଲି ସେ କହିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ମୋହିନୀ ସଭାପତିତ୍ୱ ଅଭିଭାଷଣରେ ଏଭଳି କାର୍ଯ୍ୟକ୍ରମ ଆଗକୁ ବଜାୟ ରଖିବା ସହ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରି ସେମାନଙ୍କର ନୈତିକ ମୂଲ୍ୟବୋଧକୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ମହାନଗର ସଂଗଠନ ସମ୍ପାଦକ କୁଞ୍ଜବିହାରୀ ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ, ନଗର ଉପସଭାପତି ସୁଭାଷ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ପ୍ରାକ୍କଥନ ଦେଇଥିବା ବେଳେ ଦ୍ୱାଦଶ ଶ୍ରେଣୀର ଛାତ୍ର ସାହିଲ ପ୍ରଧାନ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ଶେଷରେ ମନୋଜ କୁମାର ଚୌଧୁରୀ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଗୌରାଙ୍ଗ ଦାସ, ଅଚ୍ୟୁତ କୁମାର ଷଡ଼ଙ୍ଗୀ, ବିଜୟ ମିଶ୍ର, ହରିହର ବେହେରା, ଅଶୋକ ସାମଲ, ପ୍ରତିଭା ଦାସ ମୋହିନୀ, ସୁବର୍ଣ୍ଣ ଦତ୍ତ, ସୁବର୍ଣ୍ଣ ବେହେରା, ଲୀଳାବତୀ ମହାପାତ୍ର, ଆରତୀ ଦାସ, ମିନତୀ ପାଢ଼ୀ, କରୁଣାକର ପାଟଶାଣୀ, ପ୍ରମୋଦ ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।